ବଦଳିବାକୁ ଯାଉଛି ନିୟମ। ଏମାନଙ୍କୁ ଆଉ ମିଳିବନି ସିମ୍ କାର୍ଡ। କଣ କଲେ ଏହି ସମସ୍ୟାରୁ ପାଇବେ ମୁକ୍ତି? ଭାରତରେ ସିମ୍ କାର୍ଡ କିଣିବା ଏବଂ ବ୍ୟବହାରକୁ ନେଇ କେନ୍ଦ୍ର ସରକାରଙ୍କର ଦୂରସଞ୍ଚାର ବିଭାଗ ଏକ ବଡ଼ ନିୟମାବଳୀ କଡ଼ାକଡ଼ି କରିବାକୁ ଯାଉଛନ୍ତି। ଅଗଷ୍ଟ 24 ତାରିଖଠାରୁ ସିମ୍ କାର୍ଡ ସୀମା ନିୟମକୁ ଅଧିକ ସକ୍ରିୟ ଭାବରେ ଲାଗୁ କରାଯିବ। 24 ତାରିଖରୁ ଯଦି କୌଣସି ଗ୍ରାହକ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମାରୁ ଅଧିକ ସିମ୍ କାର୍ଡ କିଣିବାକୁ ଚେଷ୍ଟା କରିବେ, ତେବେ ଟେଲିକମ୍ କମ୍ପାନୀଗୁଡ଼ିକ ତାଙ୍କୁ ନୂଆ ସିମ୍ କନେକ୍ସନ ଦେବାକୁ ସିଧାସଳଖ ମନା କରିଦେବେ। ନୂତନ ନିୟମାବଳୀ ଅନୁଯାୟୀ ଦେଶର ଜଣେ ସାଧାରଣ ନାଗରିକ ନିଜ ନାଁରେ ସର୍ବାଧିକ 9ଟି ସିମ୍ କାର୍ଡ ରଖିପାରିବେ ଏବଂ ବ୍ୟବହାର କରିପାରିବେ। ତେବେ ଜମ୍ମୁ କଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ଭାରତର ରାଜ୍ୟଗୁଡ଼ିକ ପାଇଁ ଏହି ସୀମା କେବଳ 6ଟି ସିମ୍ କାର୍ଡ ମଧ୍ୟରେ ସୀମିତ ରଖାଯାଇଛି। ନୂଆ ନିୟମ ଅନୁସାରେ ଯେକୌଣସି ଗ୍ରାହକଙ୍କୁ ନୂଆ ସିମ୍ ପ୍ରଦାନ କରିବା ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ କେତୋଟି ଆକ୍ଟିଭ ସିମ୍ ଅଛି ତାହା ଯାଞ୍ଚ କରିବା ବାଧ୍ୟତାମୂଳକ ରହିବ। ଯଦି ଆପଣ ନିଜ ନାଁରେ କେତୋଟି ସିମ୍ କାର୍ଡ ଚାଲୁ ରହିଛି ଜାଣିବାକୁ ଚାହୁଁଛନ୍ତି, ତେବେ ସରକାରୀ ପୋର୍ଟାଲ ସଞ୍ଚାର ସାଥୀର ସାହାଯ୍ୟ ନେଇପାରିବେ। ଏହି ପୋର୍ଟାଲକୁ ଯାଇ "No mobile connection in your name" ବିକଳ୍ପରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଏବଂ ଓଟିପି ଦେଇ ଲଗ୍ଇନ୍ କଲେ ଆପଣଙ୍କ ନାଁରେ ଥିବା ସମସ୍ତ ପଞ୍ଜୀକୃତ ନମ୍ବରଗୁଡ଼ିକର ତାଲିକା ସାମ୍ନାକୁ ଆସିଯିବ। ସଞ୍ଚାର ସାଥୀ ପୋର୍ଟାଲ ଜରିଆରେ ଗ୍ରାହକମାନେ କେବଳ ନିଜ ନମ୍ବର ଯାଞ୍ଚ କରିବେ ନାହିଁ, ବରଂ ବ୍ୟବହାର ହେଉନଥିବା କିମ୍ବା ଅଜଣା ନମ୍ବରଗୁଡ଼ିକୁ ବନ୍ଦ କରିବା ପାଇଁ ଆବେଦନ ମଧ୍ୟ କରିପାରିବେ। ଯଦି କୌଣସି ଅଜଣା ନମ୍ବର ଆପଣଙ୍କ ଆଧାର ସହ ଯୋଡ଼ି ହୋଇଛି, ତେବେ ତାହାକୁ ପୋର୍ଟାଲରୁ ହିଁ ରିପୋର୍ଟ କରି ବନ୍ଦ କରାଯାଇପାରିବ। ସାଇବର ଠକେଇ ଓ ଜାଲିଆତି ରୋକିବା ପାଇଁ ସରକାରଙ୍କ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Kanak digital.